2 ଦିନ ହେଲାଣି ବଣେଇ ଅଞ୍ଚଳରେ ଘନ କୁହୁଡ଼ି। ମୁଁ ଟିକେ କହିବି ଦେଖେଇବାକୁ, ଦେଖନ୍ତୁ, ରାସ୍ତା କିଛି ଦେଖାଯାଉନି। ଆଉ ଯିଏ ବି ଆସୁଛନ୍ତି ମୋଟର ସାଇକେଲ ଡରି ଡରି ଆସୁଛନ୍ତି। ଆମ ସାଙ୍ଗରେ କିଛି ମର୍ଣ୍ଣିଂ ୱାକ୍ ବି ଆସୁଥିଲେ। ଏପରି କୁହୁଡ଼ି ଅଛି, ବିଶେଷ କରି ପ୍ରଭାବିତ ହେଉଛନ୍ତି ଆପଣଙ୍କର ଯେଉଁ ଯିଏ ଆସିଲେ ପନିପରିବା ବିକିବାକୁ, ଚାଷ କରିବାକୁ, ସେମାନେ ପ୍ରଭାବିତ ହେଉଛନ୍ତି। କ'ଣ କହିବେ ଆଜ୍ଞା, କୁହୁଡ଼ି ତ ପ୍ରବଳ ହେଉଛି?
କୁହୁଡ଼ି ଆଜ୍ଞା, ଗତ 2 ଦିନ ହେଲାଣି ବହୁତ ଜୋର କୁହୁଡ଼ି ହେଉଛି, ମାନେ ଯେଉଁଟାକି ଆମକୁ ଦୁଶୁନି, ମାନେ କମ୍ ସେ କମ୍ 1 ମିଟର 2 ମିଟର ଡିଷ୍ଟାନ୍ସରୁ ବି କ୍ଲିଅର୍ ଦୁଶୁନି, ଭିଜିବୁଲ୍ ହେଇପାରୁନି। ତାପରେ ମୁଁ ତ ଏମିତି କାଲି ରାତିରେ ପ୍ଲାଣ୍ଟରେ ବି ଥିଲି, ବହୁତ ଜୋର କୁହୁଡ଼ି ଏତେ ଜୋର ହେଲା ଯେ ମାନେ ସର୍କିଟ୍ ଗୁଡ଼ା ବି ଦୁଶିଲାନି। ତ ଏଇ ଟାଇପ୍ର ପରିସ୍ଥିତି 2 ଦିନ ହେଲା ଘନ କୁହୁଡ଼ି ହେଉଛି, ଯାହାଫଳରେ ଜନଜୀବନ ଟିକେ ଅସ୍ତବ୍ୟସ୍ତ ଲାଗୁଛି ଏଇଟା।
ଆପଣ ଦେଖୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯଦି ମର୍ଣ୍ଣିଂ ୱାକ୍ କରି ଆସୁଥିଲେ, ଭିଜିବିଲିଟି ତ ବହୁତ କମ୍ ରହୁନି, 10 ମିଟର, ଗାଡ଼ି ଚାଳକ ଆପଣମାନଙ୍କ ପାଇଁ କେମିତି ପ୍ରୋବ୍ଲେମ୍ ହେଉଛି?
ସାର୍, 2 ଦିନ ହେବ ବଣିରେ ଘନ କୁହୁଡ଼ି ଦେଖାଦେଇଛି। ଭିଜିବିଲିଟି ପ୍ରାୟ 10-15 ମିଟର ଭିତରେ, ଆଉ କିଛି ଦେଖାଯାଉନି। ଥଣ୍ଡା ବି ଏତେ ନାହିଁ, ଥଣ୍ଡା ଅଛି, ପ୍ରବଳ ଥଣ୍ଡା ଅଛି, କିନ୍ତୁ କୁହୁଡ଼ି, ପ୍ରବଳ କୁହୁଡ଼ି, ରାସ୍ତାଘାଟ ସକାଳୁ କିଛି ଦେଖାଯାଉନି।
କୁହୁଡ଼ି ଉପରେ କ'ଣ କହିବେ?
ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଆମ ସାଙ୍ଗରେ ଜଣେ ଗାଡ଼ି ଚାଳକ ଆସୁଥିଲେ। କ'ଣ କହିବେ ଆଜ୍ଞା, ଆପଣ ଗାଡ଼ି ଚଳେଇକି ଆସୁଥିଲେ, କେମିତି କ'ଣ କୁହୁଡ଼ି ଅଛି, ଆପଣ କେମିତି କ'ଣ ଆସୁଛନ୍ତି, ଡର ଲାଗୁଛି କି ନାହିଁ?
ହଁ, ଡର ଲାଗୁଛି।
ହଁ, କେତେ କୁହୁଡ଼ି ଅଛି, କେମିତି?
ବହୁତ କୁହୁଡ଼ି ଅଛି।
ଆପଣ କେମିତି ପ୍ରୋବ୍ଲେମ୍ କେମିତି କ'ଣ ହେଉଛି?
ଧୀରେ ଧୀରେ ଆସିବାକୁ ପଡୁଛି, କାମ ପଡୁଛି ବେଳେ ଆଉ।
ଆପଣ ଦେଖୁଥିଲେ, ସେ କହୁଥିଲେ ଏମିତି ତାଙ୍କର କାମ ଅଛି, ଆସିବାକୁ ପଡ଼ୁଛି ବାଧ୍ୟ ହେଇକିରି, କାହିଁକି କାମ ଅଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ କୁହୁଡ଼ି ହେଉଛି?
ଏଇଟା 2 ଦିନ ହେଲା କୁହୁଡ଼ି ବହୁତ ବଢ଼ିଯାଇଛି ଆଉ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କୌଣସି ଆଉ
ଗାଡ଼ି ଚାଳକ ମାନେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି କ'ଣ ପ୍ରୋବ୍ଲେମ୍?
ଗାଡ଼ି ଚାଳକମାନଙ୍କର ବିଶେଷ ପ୍ରୋବ୍ଲେମ୍ ହେଉଛି, ରାସ୍ତା ପ୍ରାୟ ଦେଖାଯାଉ ନାହିଁ।
କ'ଣ କହିବେ?
ଆଜ୍ଞା, 2 ଦିନ ହେଲା ତ କୁହୁଡ଼ି ପ୍ରବଳ ହେଉଛି, ଆଉ ଆସିଲା ବେଳକୁ କୁହୁଡ଼ି ଦେଖାଯାଉନାହିଁ। ମୁଁ ଦୋକାନ କରୁଛି, ଦୋକାନକୁ ଆସିଲା ବେଳେ ବି ଆଗ ଘଣ୍ଟେ ଆଗରୁ ଆସିଲେ ଘଣ୍ଟେ ପରେ ଆସୁଛି ଏବେ, ଆଉ ବେପାର ବି କମିଯାଇଛି।
ଆପଣଙ୍କର ଯୋଉ ଆପଣ ଆସୁଛନ୍ତି ଦୋକାନ କଲେ, ଯୋଉ ଚାଷୀଟି ହେଲା ପନିପରିବା ଧରି ଆସୁ, ସେମାନେ କେମିତି କ'ଣ ସମ୍ମୁଖୀନ ହେଉଛନ୍ତି?
ସେମାନେ ବି ଆଜ୍ଞା କୁହୁଡ଼ିରେ ବହୁତ ଟିକେ ଲେଟ୍ରେ ଆସୁଛନ୍ତି, ଆଗ ଅପେକ୍ଷା ଟିକେ ଏବେ ଦେଖାଯାଉନାହିଁ କିଛି, ସେଥିପାଇଁ ଟିକେ ଲେଟ୍ରେ ଆସୁଛନ୍ତି।
ଆପଣ ଦେଖୁଥିଲେ, ମୁଁ କହିବି ଟିକେ ଦେଖେଇବାକୁ କେମିତି ଦେଖନ୍ତୁ, ଗାଡ଼ି କେତେ ମାନେ 10 ମିଟର ଦେଖାଯାଉନି, ଯିଏ ଆସୁଛି ଲାଇଟ୍ ଦେଇକିରି ଆସିବାକୁ ପଡ଼ୁଛି। ଏମିତି କୁହୁଡ଼ି ହେଉଛି ଯେ ଅସ୍ତବ୍ୟସ୍ତ ହେଇଯାଇଛି। ଶୀତ ତ କାଲି ଟିକେ ବର୍ଷା ହେଇଥିଲା, ଶୀତଟା ଟିକେ କମିଯାଇଛି, ଏତେ ଶୀତ ନାହିଁ, ତଥାପି କୁହୁଡ଼ି ବର୍ତ୍ତମାନ ଅସ୍ତବ୍ୟସ୍ତ ଅଛି ସମସ୍ତଙ୍କୁ। ବଣାଇରୁ ରଞ୍ଜିତ ଚୌଧୁରୀ, OTV।